ବଡ଼ ବଡ଼ ଭ୍ୟାନ୍ ଗାଡ଼ିରେ ବାହାର ରାଜ୍ୟକୁ ହେଉଛି ଗୋ ଚାଲାଣ। ତିନୋଟି ଭ୍ୟାନ୍ ଭିତରେ ଲଦି ଗୋରୁଙ୍କୁ ନେଉଥିଲେ ମୋହନାରୁ ଆନ୍ଧ୍ରପ୍ରଦେଶ। ବାରମ୍ବାର ଏମିତି ଘଟଣା ଘଟିବା ପରେ ଦଲାଲମାନେ ବଜରଙ୍ଗୀ ଦଳ କର୍ମୀମାନଙ୍କ ନଜରରୁ ବର୍ତ୍ତି ପାରିନଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୋହନାରୁ ପଡ଼ୋଶୀ ରାଜ୍ୟକୁ ଗୋ ଚାଲାଣ ହେଉଥିବା ନେଇ ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅଧୀନ ଜିରାଙ୍ଗ ଘାଟି ନିକଟରେ ଖବର ପାଇ ବୁଧବାର ସକାଳୁ ବଜରଙ୍ଗ ଦଳ କର୍ମୀମାନେ ତିନି ଗୋରୁ ବୋଝେଇ ଭ୍ୟାନ୍ ଅଟକାଇଥିଲେ। ଉକ୍ତ ଗାଡ଼ିରୁ ପ୍ରାୟ 67 ଗୋରୁ ଉଦ୍ଧାର ହୋଇଥିବା ବେଳେ ଏଥିରେ ଦୁଇ ଗୋରୁ ଗୁରୁତର ସହ ଗୋଟିଏ ବଳଦର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତମାନେ ଫେରାର ଥିବା ବେଳେ ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ଉକ୍ତ ତିନି ଗାଡ଼ି ଜବତ କରି ଗୋରୁମାନେ କିପରି ସୁରକ୍ଷିତ ଭାବେ ରହିବେ ସେ ଉପରେ ଦୃଷ୍ଟି ଦିଆଯିବା ସହ ଗାଡ଼ି ଡ୍ରାଇଭର ଓ ଜଣେ ଦଲାଲକୁ ଅଟକ ରଖି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି ଏସ୍ଆଇ କୃଷ୍ଣଚନ୍ଦ୍ର ମଲ୍ଲିକ।
ଆଜି ଖବର ପାଇକି ଜିରାଙ୍ଗ ଘାଟିକୁ ଗଲୁ। ଜିରାଙ୍ଗ ଘାଟିରେ ଆମର RSS ଗ୍ରୁପର ଯୁବକମାନେ ତା ଗାଡ଼ିରେ ଗାଈ ଲୋଡ଼ କରିକି ଚାଲାଣ କରୁଥିଲେ। ଆଉ ସେ ତିନିଟା ଗାଡ଼ିକୁ, ଟ୍ରକକୁ ଆମେ ଥାନାକୁ ନେଇକି ଆସିଲୁ। ବର୍ତ୍ତମାନ ଏଠି ରାୟଗଡ଼ର ମିନି ଷ୍ଟାଡ଼ିୟମରେ ସେଗୁଡ଼ାକ ଅନଲୋଡ଼ କରିକି ତାଙ୍କୁ ଗାଈମାନଙ୍କୁ ପଡ଼ିଆରେ ରଖିଛୁ।
ମୋହନା ଥାନା ଅଞ୍ଚଳରେ ବାହାର ରାଜ୍ୟ ନମ୍ବରର ତିନୋଟି ଭ୍ୟାନରେ ଗୋରୁ ଭର୍ତ୍ତି ହୋଇ ଯାଉଥିବା ବେଳେ ବଜରଙ୍ଗୀ ଦଳ କର୍ମୀମାନେ ସୂଚନା ପାଇଥିଲେ। ଏହା ଉପରେ ପୂର୍ବରୁ ହିଁ ତୀକ୍ଷ୍ଣ ନଜର ରଖିଥିଲେ। ଉକ୍ତ ଭ୍ୟାନଗୁଡ଼ିକ ରାମଗିରି ଦେଇ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଏହାକୁ ପିଛା କରି ଜିରାଙ୍ଗ ଘାଟି ନିକଟରେ ଅଟକାଇ ପୋଲିସକୁ ସୂଚନା ଦେଇଥିଲେ। ଏସ୍ଆଇ ଚନ୍ଦ୍ର ମଲ୍ଲିକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ଭ୍ୟାନଗୁଡ଼ିକୁ ଜବତ କରିବା ସହ ରାୟଗଡ଼ା ମିନି ଷ୍ଟାଡିୟମକୁ ନେଇ ସେଠାରେ ଗୋରୁଗୁଡ଼ିକୁ ସୁରକ୍ଷିତ ଭାବେ ଓହ୍ଲାଇ ସେମାନଙ୍କ ଖାଦ୍ୟ ପାଣିର ବ୍ୟବସ୍ଥା କରାଯାଇଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ପାଣି ମାରି ଗୋରୁମାନଙ୍କୁ ଯତ୍ନ ନେଇଥିଲେ। ସମସ୍ତ ଗୋରୁର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ ହୋଇଛି।
ଆଜି ଜିରାଙ୍ଗ ଘାଟିରେ କିଛି ଗୋଚାଳନା ଗାଡ଼ି ଆସୁଥିଲା, ତିନୋଟି ଟ୍ରକ୍, ଯାହାକି ଆମର ବଜରଙ୍ଗୀ ଭାଇମାନେ ତାକୁ ଦେଖି ସେ ଗାଡ଼ିକୁ ଅଟକାଇ ଆଉ ତାଙ୍କର ସବୁ ବିଷୟ ବୁଝିଲେ, ଯାହାଫଳରେ ସେମାନେ ଜଣାପଡ଼ିଲା ବାହାର ଦେଶକୁ ଗୋଚାଳନା କରୁଥିଲେ। ଦୁଃଖର ବିଷୟ, ଆମ ଜିଲ୍ଲାରେ ଏଭଳି ଘଟଣା ବାରମ୍ବାର ହେଉଛି ଆଉ ପ୍ରତିଦିନ ବି ହେଉଛି। ଏଥିପାଇଁ କୌଣସି ପ୍ରକାର ସ୍ଥାୟୀ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଉନି। ଏଇ ଯେଉଁ ଗୋଚାଳନା ଭିତରେ ଯେଉଁ ଗାଈମାନଙ୍କୁ ଯେଉଁ ଭଳିଆ ଆଳୁ ବସ୍ତା, ପିଆଜ ଭଳିଆ ରଖା ହେଇଥିଲା, ସେଥିରୁ ଚାରିଟି ଗାଈ ଅସୁସ୍ଥ ଥିଲେ, ଗୋମାତା ମୃତ୍ୟୁବରଣ କଲେ।
ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତମାନେ ଫେରାର ଥିବାବେଳେ ଉକ୍ତ ଗାଡ଼ିର ଡ୍ରାଇଭର ତାମିଲନାଡୁର ଧାମିନପୁର ଗ୍ରାମର ଏମ୍ ବିଜୟ ଓ କୃଷ୍ଣାଗିରି ଗ୍ରାମର ଆର୍ ଶ୍ରୀନିବାସ, ବାଙ୍ଗାଲୁରୁର ଏମ୍ ବୈଶାନ୍ତଙ୍କ ସମେତ ଖୋର୍ଦ୍ଧା ଜିଲ୍ଲା ଜଟଣୀର ମୁକ୍ତାର ଖାନ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।